ସୁକିନ୍ଦା ଥାର୍ଡ଼ ଆଇଆର୍ବିର କମାଣ୍ଡାଣ୍ଟ କାହ୍ନୁଚରଣ ହାଁସଦାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଥାର୍ଡ଼ ଆଇଆର୍ବି ଯବାନ ଓ ସୁକିନ୍ଦାଗଡ଼ସ୍ଥିତ ରାମଲୀଳା ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ସୁକିନ୍ଦାଗଡ଼ସ୍ଥିତ ବହୁ ପୁରାତନ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ସଫେଇ କରାଯାଇଥିବା ଦେଖିବାକୁ ମିଳିଛି। ରାମଲୀଳା ଯୁବକ ସଂଘର କାର୍ଯ୍ୟକର୍ତ୍ତା ଏବଂ ଥାର୍ଡ଼ ଆଇଆର୍ବି ବାଟାଲିୟନ ଯବାନମାନଙ୍କ ମିଳିତ ସହଯୋଗରେ ଏପରି ସ୍ୱଚ୍ଛତା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁ ସାଧୁବାଦ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।